ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିଠାରୁ ଏ 5ଟି ନୂଆ ନିୟମ ଯାହାକି ସମସ୍ତେ ଜାଣିବା ନିହାତି ଦରକାର। ତ କ'ଣ ନିୟମ ରହିଛି, ଚାଲନ୍ତୁ ଡିଟେଲ୍ସ ଜାଣିନେବା। ତ ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ, ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ନିଜର ମତାମତ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଚାଲନ୍ତୁ, 5ଟି ନୂଆ ନିୟମ କ'ଣ ରହିଛି ଜାଣିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଲକଡାଉନ ଯୋଗୁଁ ଗାଡ଼ି କାଗଜପତ୍ରର ବୈଧତା ବଢ଼ିଲା ବୋଲି ସୂଚନା ରହିଛି। ଲକଡାଉନ ପାଇଁ ନବୀକରଣ ସମ୍ଭବ ହୋଇପାରୁନାହିଁ, ସେଥିପାଇଁ ଗାଡ଼ି କାଗଜପତ୍ରର ବୈଧତା ବଢ଼େଇ ଦିଆଯାଇଛି, ଯାହାକି ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ଏହାର ବୈଧତା ବଢ଼ିଛି ବୋଲି ସୂଚନା ମିଳିଛି। ଫେବୃଆରୀ ମାସ 1 ତାରିଖରୁ ଯେଉଁ କାଗଜପତ୍ରର ସବୁ ଲାଇସେନ୍ସ ତ ଏକ୍ସପାୟାର ଡେଟ୍ ଯଦି ସରିଯାଇଛି, ତାକୁ ନବୀକରଣ କରିବା ଆବଶ୍ୟକ ନାହିଁ। ଆପଣଙ୍କର ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ କୌଣସି ନବୀକରଣର ଆବଶ୍ୟକ ନାହିଁ ବୋଲି ସୂଚନା ରହିଛି। ଏକ୍ଜାମ୍ପଲ୍, DL ହେଉ କି ପରମିଟ୍ ସାର୍ଟିଫିକେଟ୍ ହେଉ ବା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ହେଉ ବା ଫିଟନେସ୍ ସାର୍ଟିଫିକେଟ୍ ହେଉ, କୌଣସି ସାର୍ଟିଫିକେଟ୍ ଯଦି ଫେବୃଆରୀ 1ରୁ ଜୁନ୍ 30 ଭିତରେ ଆପଣଙ୍କର ଏକ୍ସପାୟାର ହେଇଯାଉଛି, ତାର ନବୀକରଣ କରିବା ଦରକାର ନାହିଁ। ଜୁନ୍ 30 ପରେ ଆପଣମାନେ କରିବେ, ତା ଭିତରେ କରିବାର ଆବଶ୍ୟକ ନାହିଁ ବୋଲି ସୂଚନା ରହିଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। 2 ନମ୍ବର ଅପଡେଟ୍ ରହିଛି, ଏପ୍ରିଲ ଫୁଲ୍, ଯାହାକି ଜୋକ୍କୁ ପୋଲିସର ନାଁ, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ, କାଲି ହେଉଛି ଏପ୍ରିଲ ମାସ 1 ତାରିଖ ବା ଏପ୍ରିଲ ଫୁଲ୍। ତ ବହୁତ ସାରା ଲୋକ ସେ ଏପ୍ରିଲ ଫୁଲକୁ ନେଇକି ବହୁତ ସାରା କମେଡ଼ି କରିଥାନ୍ତି, ବହୁତ ସାରା ଫ୍ରାଙ୍କ କରିଥାନ୍ତି। ସୋସିଆଲ ମିଡ଼ିଆରେ ବହୁତ ସାରା ଫ୍ରାଙ୍କ ଆପଣମାନଙ୍କୁ ଦେଖିବାକୁ ମିଳୁଥିବ କି ହ୍ୱାଟ୍ସଅପ୍, ଫେସବୁକ୍ ସବୁଆଡ଼େ ପଠାଉଥିବେ। କିନ୍ତୁ ପୋଲିସ ତାକୁ ଏଥରକ ନା କରିଛି। ସବୁଥର ପରି ଏଥର ଏପ୍ରିଲ ଫୁଲ ନାମରେ ଗୁଜବ ବା ମିଛ ଖବର ପ୍ରଚାର କରାଯାଇପାରିବ ନାହିଁ। ସୋସିଆଲ ମିଡ଼ିଆରେ ଆପତ୍ତିଜନକ ଫ୍ରାଙ୍କ ଭିଡ଼ିଓ ପୋଷ୍ଟ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି, ଯାହାକି ମହାରାଷ୍ଟ୍ରର ପୋଲିସ ଏନେଇ ତାଗିଦ କରିଛନ୍ତି। ତେଣୁ ଆପଣମାନେ ଯଦି ଏପ୍ରିଲ ଫୁଲରେ କିଛି ମାନେ ଅଭାବନୀୟ କିଛି ପୋଷ୍ଟ କରୁଛନ୍ତି ସୋସିଆଲ ମିଡ଼ିଆରେ, ତାହେଲେ ଆପଣମାନେ ନିହାତି ଭାବେ ସାବଧାନ ରୁହନ୍ତୁ, କେବେ ବି କରନ୍ତୁନି। ହୁଏତ ଏଇ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ବିରୁଦ୍ଧରେ ନିଆଯାଇପାରେ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ICICI ବ୍ୟାଙ୍କର ହ୍ୱାଟ୍ସଆପ୍ରେ ବ୍ୟାଙ୍କିଂ ସେବା ଆରମ୍ଭ ହୋଇଗଲା, ଯାହାକି ହ୍ୱାଟ୍ସଆପ୍ରେ ଆପଣଙ୍କୁ ବ୍ୟାଙ୍କିଂ ସେବା ଦେଇଦେବ ICICI bank. Digital transaction ହେବ ସହଜ ବୋଲି ସୂଚନା ରହିଛି। ଆପଣମାନେ ହ୍ୱାଟ୍ସଆପ୍ ଜରିଆରେ ସଞ୍ଚୟ ଖାତାର ବାଲାନ୍ସ, ଲାଷ୍ଟ 3 ଟ୍ରାଞ୍ଜାକ୍ସନ୍ ଆପଣମାନେ ସବୁ ଚେକ୍ କରିପାରିବେ। ତ ସେଥିପାଇଁ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଗୋଟେ ନମ୍ବର ସେଭ୍ କରିବା ପାଇଁ ପଡ଼ିବ, ଯାହାକି ICICI ବ୍ୟାଙ୍କର ନମ୍ବରଟି ହେଉଛି 9324953001। ଏଇ ନମ୍ବରଟା ସେଭ୍ କରିକି ଆପଣମାନଙ୍କୁ ହାଏ ଲେଖିବା ପାଇଁ ପଡ଼ିବ। ହାଏ ଲେଖିଲେ ତାପରେ ସବୁ ଫିଚର ସେଠି ଆସିବ, ଯେଉଁଟା ଆପଣମାନେ ଫାଇଦା ଉଠାଇ ପାରିବେ ହ୍ୱାଟ୍ସଆପ୍ ଥ୍ରୋରେ ବୋଲି ICICI bank ପକ୍ଷରୁ ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, BSNL ଆଉ MTNL ଗ୍ରାହକଙ୍କ ପାଇଁ ଖୁସିର ଖବର। 20 ଏପ୍ରିଲ ପର୍ଯ୍ୟନ୍ତ ବଢ଼ିଲା ପ୍ରିପେଡ୍ ପ୍ଲାନ୍ର ବୈଧତା ବୋଲି ସୂଚନା ରହିଛି, ଯାହାକି 20 ଏପ୍ରିଲ ପର୍ଯ୍ୟନ୍ତ ଇନକମିଂ କଲ୍ ପୁରା ଫ୍ରି ରହିବ ବୋଲି ସୂଚନା ରହିଛି। ଆଉ ଟ୍ରାଇ ମଧ୍ୟ ସବୁ ମାନେ ଯେଉଁ ଅପରେଟରକୁ ମାନେ ଚିଠି ଲେଖିଛି, ଯେପରିକି ଜିଓ ହଉ, ଭୋଡ଼ାଫୋନ୍ ଆଉ ଏୟାରଟେଲ୍, ଯାହାକି ସେମାନଙ୍କର ପ୍ରିପେଡ୍ ପ୍ଲାନ୍ର ବୈଧତାକୁ ବଢ଼ାଇବା ପାଇଁ, କିନ୍ତୁ ସେମାନଙ୍କ ପକ୍ଷରୁ କିଛି ଇନଫର୍ମେସନ୍ ଆସିନି। କିନ୍ତୁ BSNL, MTL ଯାହାକି 20 ଏପ୍ରିଲ ପର୍ଯ୍ୟନ୍ତ ସେମାନଙ୍କର ପ୍ରିପେଡ୍ ପ୍ଲାନ୍କୁ ବଢ଼େଇଛନ୍ତି ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଲକଡାଉନରେ ଘରେ ବସି ଆଉ ଆପଣମାନେ ବୋରିଂ ହେବେନି, କାରଣ ମାଗଣାରେ ଆପଣମାନେ ଦେଖିପାରିବେ ସୋନି ଟିଭି, ଜି ଟିଭି, କଲର୍ସ, ଯାହାକି ସୁବିଧା ରହିଛି। ଦେଖନ୍ତୁ, ଘରେ ରହିକି ସମସ୍ତେ ବର୍ତ୍ତମାନ ବୋର୍ ହେଉଛନ୍ତି, ସେଥିପାଇଁ ମାନେ DTH ସେବା ଆଉ ଟାଟା ସ୍କାଏ, ଆହୁରି ବହୁତ ସାରା କେବୁଲ ଅପରେଟର କ'ଣ କରୁଛନ୍ତି, ଆପଣଙ୍କର ଜି ଟିଭି ଆଉ ସୋନି ଟିଭି ଆଉ ହେଲା କଲର୍ସ ଆପଣମାନେ ମାଗଣା ଦେଖିପାରିବେ ବୋଲି ସୂଚନା ରହିଛି। ଯାହାକି ଏଇସବୁ ନୂଆ ନୂଆ ଖବର ଆପଣମାନଙ୍କ ପାଇଁ ଆଜି ରହିଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯଦି କିଛି ଆପଣଙ୍କର ପର୍ସନାଲି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।